ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଆର୍ମି ପୋଷାକ ସହ ବନ୍ଧୁକ ଓ ପୋଲିସ ବ୍ୟାଚ୍ ଜବତ। କାରରେ ପୋଲିସ ଲୋଗୋ ସହ ସାଇରନ୍ ଲାଇଟ୍ ଲଗାଇ ଘଟାଉଥିଲା ଅପରାଧ। ଦର୍ଶକ ବନ୍ଧୁ, ନକଲି ପୋଲିସକୁ ଗିରଫ କରିଛି ଅସଲି ଗ୍ରାମାଞ୍ଚଳ ପୋଲିସ। ଗିରଫ କରିବା ସହ ଆର୍ମି ପୋଷାକ, ବନ୍ଧୁକ ଏବଂ ପୋଲିସ ବ୍ୟାଚ୍ ମଧ୍ୟ ଜବତ କରିଛି ନକଲି ପୋଲିସର ଗାଡ଼ି ମଧ୍ୟରୁ। ମହାଚାଲାକ ନକଲି ପୋଲିସ ଜଣକ ନିଜ ଗାଡ଼ି ତଥା କାରରେ ପୋଲିସ ଲୋଗୋ ଲଗାଇବା ସହ ସାଇରନ୍ ଲାଇଟ୍ ଲଗାଇ ଘଟାଉଥିଲା ଅପରାଧ। ଦର୍ଶକ ବନ୍ଧୁ, ଅପରାଧୀ କେତେ ଚାଲାକ ଟିକେ ଭାବନ୍ତୁ। ନିଜ ଅପରାଧିକ କାର୍ଯ୍ୟକଳାପକୁ ଘୋଡ଼ାଇବା ପାଇଁ ତଥା ପୋଲିସର ନଜରବନ୍ଦୀରୁ ବଞ୍ଚିବା ପାଇଁ ଶେଷରେ ଖାକି ପୋଷାକ, ପୋଲିସର ଲୋଗୋ, ସାଇରନ୍ ଲଗାଇବା ଭଳି ଦୁଃସାହସ କରିବାକୁ ମଧ୍ୟ ପଛାଉ ନାହିଁ। ଯଦି ଏହି ଚାଲାକ ପଣିଆକୁ ଭଲ କାମରେ ଲଗାଇ ରୋଜଗାର କରି ସତ୍ ମାର୍ଗରେ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ଏଭଳି ପରିଣାମ ବା ଜେଲର କାଳକୋଠରୀ ଭିତରକୁ ଯିବାକୁ ପଡ଼ିନଥାନ୍ତା। ତେବେ ଦର୍ଶକ ବନ୍ଧୁ, ଏଭଳି ବଦମାସ ଅପରାଧୀଙ୍କୁ କେଉଁଭଳି ଦଣ୍ଡ ଦେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୋଲିସ ୟୁନିଫର୍ମ ହଉ, ଜୋତା ହଉ, ଟୋପି, ଷ୍ଟାର, ବ୍ୟାଚ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହେଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, RPF ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତାଙ୍କୁ ଆମେ ଗିରଫ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। 577 ନମ୍ବର କେସ୍ ରୁଜୁ ହୋଇଛି। ତଦନ୍ତ ଜାରି ରହିଛି।
କେଉଁ କେଉଁ ରାଜ୍ୟରେ ଇଏ କଣ କେଉଁ ଅଧିକାରୀ ବୋଲି କହିକି?
ନାଇଁ, ଦେଖନ୍ତୁ, ଇଏ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି, ସେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯେଭଳି I card ରଖିଛନ୍ତି ବିଭିନ୍ନ ପୋଲିସ ଫୋର୍ସର, ସେଇଭଳି ପରିଚୟ ଦେଇକି, ନିଜ DSP ପରିଚୟ ଦେଇକି ଏଭଳି ଭାବେ ରହୁଥିଲେ। ଅନ୍ୟାନ୍ୟ କାର୍ଯ୍ୟରେ ସମ୍ପୃକ୍ତ ମଧ୍ୟ କିଛି ଏଭଳି ଠକାମିର ସହିତ ସମ୍ପୃକ୍ତ ଥିବାର ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଛି।
କେତେ ବର୍ଷ ଧରିକି ଏ କାମ କରୁଥିଲା ସେ?
ସେଟା ତ ବର୍ତ୍ତମାନ କହିବା ଠିକ୍ ହେବ, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତଦନ୍ତ ପରବର୍ତ୍ତୀ ସମୟରେ କୁହାଯାଇପାରିବ। ନାଇଁ, ଏଇଭଳି ଭାବେ ସେ ତ ଆମର ଝାଡ଼ଖଣ୍ଡ, ଭଦ୍ରକ ବା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଯିବା ଆସିବା ତାଙ୍କର ଜାରି ରହିଛି। ତେଣୁ ସେ କ'ଣ କ'ଣ କେଉଁ ଘଟଣା ସହିତ ସମ୍ପୃକ୍ତ ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି, ତଦନ୍ତ ପରେ ହିଁ କୁହାଯାଇପାରିବ।
କିଛି ଲୋକଙ୍କ ଅଭିଯୋଗ ଅଛି କି, ମାନେ ଖୋଲା କି କିଛି ଟୋଲ ଗେଟ୍ରେ?
ନାଇଁ, ସେଭଳି କୌଣସି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନି। ସେ ସବୁ ଦିଗ ପ୍ରତି ଆମର ତଦନ୍ତ କରାଯିବ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।